ପ୍ରଥମେ ଚକଡ଼ା ପୋକ, ତାପରେ ଅଦିନିଆ ବର୍ଷା, ଆଉ ଏବେ ଦୀର୍ଘ ୬ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷ ଜମିରେ ମାତିଛନ୍ତି ଜଙ୍ଗଲୀ ହାତୀ, ଯେଉଁଥିପାଇଁ ଚାଷୀଙ୍କ ମେରୁଦଣ୍ଡ ଏବେ ଦୋହଲି ଗଲାଣି। ସଞ୍ଜ ନଇଲେ ମହାନଦୀ ପାର ହେଇ ଏହି ୪୦ ଟିକିଆ ହାତୀପଲ ବିନିକା ଅଞ୍ଚଳର ଚାଷ ଜମିକୁ ପଶି ଆସୁଛନ୍ତି ଆଉ ଶହ ଶହ ଏକର ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି।
ସାର୍, ୬ ଦିନ ହେଲାଣି ଆମର ଇଏ ନଦୀ ପାର ହେଇକରି ସେପଟରୁ ଆଉଛନ୍ତି ନଦୀ। ଆମର ଶହ ଶହ ଏକର ଜମି ପୁରା ଧାନ ଖାଇକିରି ନଷ୍ଟ କରିଦେଲେନ ଫସଲ। ଆମେ ଚାଷ କରିକିରି ସେଠି ବସୁ, ସେ ଚାଷକେ ଆମେ ନାଇଁ ବଞ୍ଚେଇ ପାରୁନୁ। ଏବେ ଯେନ୍ ପ୍ରକାର ଚାଲିଛେ, ତାମାନେ ହାତୀ ଉପଦ୍ରବ ଯେନ୍ ପ୍ରକାର ଚାଲିଛେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆମର ସାଙ୍ଗେ ଅଛନ୍, ତଥାପି ବି ଆମେ ହାତୀ ଖେଦି ନାଇଁ ପାରବାର୍ କି। ଦୀର୍ଘ ଦିନ ହେଲା, ଆର୍ କେତେ ଦିନ ଏ ପ୍ରକାର ଚାଲବା, କାଣା ହେବା, ଏତାର ସ୍ଥାୟୀ ପ୍ରତିକାର ନାଇଁ କରାଗଲେ ଆମେ ରାଜରାସ୍ତାକେ ଓହ୍ଲାବାର୍ ଲାଗି ଚିନ୍ତା କରୁଛୁଁ।
ପୁରା ଏଇଟା ୪ରୁ ୬ ଦିନ ହେଲାନ, ଡେଲି ରାତି ୮ କେନ୍ ଦିନ ୧୧ କେନ୍ ଦିନ ୧୨ ବଜେ ଆସିକରି ବହୁତ ଶହ ଶହ ଏକର ଜମି ଚାଷୀ ପୁରା ଚାଷ ନାଶ କରିଦେଇ ସାରିଲନ। ମୁଇଁ ଆଜ୍ଞା ଲାଗ ଭାଗ କରିକିରି ୨ ଏକର ଜମି ଚାଷ କରିଥିଲି, ମୋରଟା ପୁରା ୨ ଏକର ବର୍ବାଦ ସବୁ ମାଡ଼ି କରି ଖାଇ ଦେଇ ସାରିଲେନ। ଲୋନ୍ ବାଡ଼ି ଲାଗ କରିକିରି ଚାଷ କରିଛୁ, ଆର୍ ଡେଲି ଏଇଟା ଆମେ ଆସିକରି ନଦୀ ଖଣିରେ ଏଇଟା ହାତୀମାନଙ୍କୁ ଜଗିଛୁ। ଆର୍ ଏଥର ସରକାର ଆପଣ ଏଥର ଟିକେ କାର୍ଯ୍ୟାନୁଷ୍ଠାନ ନେଲେ ହାତୀମାନଙ୍କୁ ଯେମିତି ବାହାର ସବୁଦିନ ଲାଗି ପଲାବେ ଅନ୍ୟ କେନାଡ଼େ, ସେ ଉପରେ ଆମେ ତାମାନେ ସରକାରକେ ତାମାନେ ପ୍ରଶାସନକେ ଜଣାଉଛୁ। ଆର୍ ଚିନ୍ତା କଲେ ଆମେ ଟିକେ ଏଭରୁ ତାମାନେ ଧାନ କିଛି ଅମଲ ହେବାର ଟାଇମ୍ ନାଇଁ ହୁଏତା, ଜଗିକରି କେତେ ଯୋଗୁ ଏଇ ମାସ ମାସଟେ ଆଜ୍ଞା। ଆର୍ ସରକାର ତାର ଉପରେ ଟିକେ ବିଚାର କରୁନ୍।
ତାକୁ ଯଦି ଖେଦିଲେ ବି ନାଇଁ ମାନବାର୍କେ, ଚାଷୀମାନଙ୍କର ଧାନ ନଷ୍ଟ କରିଦେଇ ସାରିଲେନି। ଏଥିର୍ ଉପରେ ଆପଣ ବିଚାର କରୁନ୍। ୬ ଦିନ ହେଲା ରାତି ସାରା ଆମେ ଉଜାଗର ରହିକରି ଖେଦୁଛୁଁ, ଖେଦିଲେ ବି ନାଇଁ ମାନବାର୍କେ। ସେଥିର୍ଲାଗି ବନ ବିଭାଗ ବାଲେ ବି ଆସିକରି ଆମର ସାଙ୍ଗେ ସାହାଯ୍ୟ କରୁଛନ୍, ଆର୍ ଆପଣ ସେଥିର୍ ବିଚାର କରୁନ୍। ଆର୍ ଏଣୁକି ଆମେ ଟ୍ରାକ୍ଟର ବି ଆନୁଛୁଁ, ସାଇଲେନ୍ସର ଖୋଲିକରି ଆବାଜ ବି ଦଉଛୁଁ। ତାପରେ ହାତୀ ନାଇଁ ମାନବାର୍କେ ଏଥିରେ ପଦକ୍ଷେପ ନିଆଯାଉ। ତ ଆମେ ଯେନ୍ ଚାଷ କରିଥିଲୁ, ଫସଲ ନଷ୍ଟ ହେଇଗଲା ପରେ ଆମେ ଲୋନ୍ ବାଡ଼ି କରି ଆସିଛୁଁ। ସେ ଜମିରେ ଆରୁ କିଛି ଆମେ ଉନ୍ନତି କରି ନାଇଁ ପାରୁନୁ। ଏଠି କେନ୍ତିକରି ଆମେ ଚଲମୁ ଯେ ଆମେ ଚିନ୍ତାରେ ଅଛୁଁ।